ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ କୁମାର ମହାନ୍ତି କୋର କମିଟି ବୈଠକରେ ଉପସ୍ଥିତ ଅଛନ୍ତି। ଦୁଇଦିନିଆ ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗସ୍ତ ଗୁରୁତ୍ୱ ରଖୁଛି। ତା ଭିତରେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ନେତାମାନଙ୍କ ସହ, ବିଶେଷ କରି ତୃଣମୂଳ ସ୍ତରରେ କିପରି ଦଳକୁ ଆହୁରି ସଂଗଠିତ କରାଯାଇପାରିବ, ଆଗାମୀ ଦିନରେ ଦଳର କାର୍ଯ୍ୟପନ୍ଥା, ସେ ସବୁ ନେଇ ଚର୍ଚ୍ଚା ଆଲୋଚନା ଏହି କୋର କମିଟି ବୈଠକରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କୋର କମିଟି ବୈଠକରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଏବଂ ବିଜେପି କ୍ଷେତ୍ରୀୟ ପ୍ରଭାରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ବୈଠକରେ ଯୋଗ ଦେଇଛନ୍ତି।
ରାଜ୍ୟ କାର୍ଯ୍ୟାଳୟ ଆସନ୍ତି, ସେବେ ତୃଣମୂଳ ସ୍ତରରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦଳ ଉପରେ, ଦଳ ବିଚାରଧାରା ଉପରେ, ଦଳର କାର୍ଯ୍ୟପଦ୍ଧତି ଉପରେ ଆହୁରି ସୁଦୃଢ଼ ହୁଏ କି ଏଇ ପାର୍ଟିରେ ଏହା ହିଁ ସମ୍ଭବ। ରାଜ୍ୟ କାର୍ଯ୍ୟାଳୟ ଆସନ୍ତି, ସେବେ ତୃଣମୂଳ ସ୍ତରରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦଳ ଉପରେ, ଦଳ ବିଚାରଧାରା ଉପରେ, ଦଳର କାର୍ଯ୍ୟପଦ୍ଧତି ଉପରେ ଆହୁରି ସୁଦୃଢ଼ ହୁଏ କି ଏଇ ପାର୍ଟିରେ ଏହା ହିଁ ସମ୍ଭବ।
ସ୍ୱାଭାବିକ, ରାଷ୍ଟ୍ରୀୟ ସଭାପତି ଆସିବେ, ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ? ସଂଗଠନ ବାବଦରେ, ସରକାର ବାବଦରେ ତାଙ୍କର ଯେଉଁ ପରାମର୍ଶ ହେବ, ସେ ପରାମର୍ଶ ସଂଗଠନ ଏବଂ ସରକାରକୁ ଆହୁରି ଗତିଶୀଳ କରିବାରେ ସାହାଯ୍ୟ କରିବ।
କିଛି ଟାସ୍କ ଦେବେ କି?
ଟାସ୍କ ତ କେନ୍ଦ୍ର ସଂଗଠନ ବାରମ୍ବାର ପ୍ରତ୍ୟେକ ମାସ ଆମକୁ ଦେଇଥାଏ, ତେଣୁ ଆଉ କୌଣସି ସ୍ୱତନ୍ତ୍ର ଟାସ୍କର ବିଷୟ ନାହିଁ। ଯେଉଁ ଟାସ୍କ ଦିଆହେଇଛି ସେ ଟାସ୍କଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ, ସ୍ୱାଭାବିକ ଭାବରେ ତାର ଷ୍ଟକ୍ ଟେକିଂ କରିବେ।
ଆଉ ଗୋଟେ କଥା ରହିବ ଯେ ଯେତେବେଳେ ମନ୍ତ୍ରୀ ପରିଷଦ ଆଲୋଚନା ରହିବ, ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦିଆଯିବାର କିଛି ସୂଚନା ରହିଛି?
ନାଇଁ, ସେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ କାର୍ଡ଼ କ'ଣ, ଆମେ ମନ୍ତ୍ରିମଣ୍ଡଳ ସାଙ୍ଗରେ ବସିବେ ବେଲେ ସ୍ୱାଭାବିକ ଭାବରେ ଆମର ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସରକାରୀ ସ୍ତରରେ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ସବୁ କେମିତି ଆମେ ପହଞ୍ଚାଉଛୁ ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ତାର ବାବଦରେ ସ୍ୱାଭାବିକ ଭାବରେ ଆମେ ବଖାଣିବୁ ଆମର ନିଜସ୍ୱ ବିଭାଗର କାର୍ଯ୍ୟକ୍ରମ ବାବଦରେ।
ଜୀବନ ଯାକ ବିଜେପି ସଂଗଠନରେ ମାରାଥନ ବୈଠକ ହେଇଥାଏ। ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ ଯେଉଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ MLA MP ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି। ସେ ୱିଙ୍ଗସ୍ ମାନଙ୍କର ମଧ୍ୟ ବୈଠକ ରଖିଛନ୍ତି ଏବଂ ଗୋଟେ ଆପଣଙ୍କର ୟଙ୍ଗ ଏନର୍ଜେଟିକ୍ ଡାଇନାମିକ୍ କ୍ୟାରେକ୍ଟର ନୀତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଇଏ ବିଶ୍ୱାସ।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦୁଷ୍ମନ୍ତ ବେହେରା ଆମ ସହଯୋଗୀ ଆମ ସହିତ ସିଧାସଳଖ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, କୋର କମିଟି ବୈଠକ ଚାଲିଛି, ତାଙ୍କ ଗସ୍ତ କେତେ ଗୁରୁତ୍ୱ ରଖୁଛି? ଏ କୋର କମିଟି ବୈଠକରେ ପ୍ରମୁଖ ପ୍ରସଙ୍ଗ କ'ଣ, ବରିଷ୍ଠ ନେତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହୋଇପାରେ, କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଜାଣିଥିବେ ଯେ ରାଜ୍ୟ ବିଜେପିର ସର୍ବଶ୍ରେଷ୍ଠ ଯେଉଁ କମିଟି ବା ସର୍ବୋଚ୍ଚ କମିଟି ହେଉଛି କୋର କମିଟି। ଏଇ କୋର କମିଟି ବୈଠକରେ ଯାହା ନିଷ୍ପତ୍ତି ହେଇଥାଏ ତାହା ଶିରୋଧାର୍ଯ୍ୟ ହୋଇଥାଏ ବା ଯେଉଁ ରାଜ୍ୟ ବିଜେପିର ତାହା ଶେଷ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବନି। କିଭଳି ଭାବରେ ପ୍ଲାନ୍ ଆଉଟ୍ କରିବ ଏବଂ ସେଇ ପ୍ଲାନ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରିବ, ଦୁଇ ତିନୋଟି ବିନ୍ଦୁ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏକ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କରିଛି। ତେଣୁ ସରକାର ଆଉ ସଂଗଠନର କିଭଳି ଭାବରେ ସମନ୍ୱୟ ରହିବ, ଯେହେତୁ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀୟ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ମଧ୍ୟ ଫିଡ଼ବ୍ୟାକ୍ ନେବେ। ତୃତୀୟ କଥା, ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 27ରେ ବଡ଼ ଲଢ଼େଇ କରିବା ପାଇଁ ଯାଉଛି, ତାର ଅବ୍ୟବହିତ ପୂର୍ବରୁ କିଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରହିବ, ଅର୍ଥାତ୍ ପୁରୁଖା ନେତା ଏବଂ ନୂଆ ନେତାଙ୍କ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରହିବ। ଯେହେତୁ ଦଳ ବଢ଼ୁଛି, ଅନେକ କିଛି ନୂଆ ନେତା ଅନ୍ୟ ଦଳରୁ ଆସୁଛନ୍ତି, ଯାହାକୁ ନେଇ କିଛି ବିବାଦ ମଧ୍ୟ ଦେଖାଯାଉଛି। ସେଇ ବିବାଦକୁ କିଭଳି ଭାବରେ ସମାଧାନ କରାଯିବ ଏବଂ ଦଳ ଏକଜୁଟ ହେଇ କିଭଳି ଭାବରେ କାମ କରିବ, ଏସବୁ ଭିତରେ ଆଉ ଦୁଇ ତିନୋଟି ପ୍ରମୁଖ ବିନ୍ଦୁ ହେଉଛି, ଯେମିତିକି 2 ବର୍ଷ ବିତି ପାଖାପାଖି ହେବାକୁ ବସିଲାଣି, କିନ୍ତୁ ଏଯାଏଁ ଥଇଥାନ କରାଯାଇନି ବା ଯେଉଁ ନେତୃବୃନ୍ଦମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ବୋର୍ଡ ନିଗମ ଭଳି ପଦପଦବୀରେ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇନି। ଯେହେତୁ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଲେଭେଲରେ ବା ଜିଲ୍ଲାସ୍ତରୀୟ ନେତା ଯେଉଁମାନେ ଦଳୀୟ ନେତା କାମ କରୁଥିଲେ ଦଳ ପାଇଁ, ତାଙ୍କ ମଧ୍ୟରେ କିଛି ଅସନ୍ତୋଷ ରହିଛି। ସେ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ମୋହନ ତାଙ୍କ ଟିମ୍ରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିନାହିଁ। 2 ବର୍ଷ ପାଖାପାଖି ଭିତରେ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇନାହିଁ। ଏବଂ ସବୁଠାରୁ ବଡ଼ କଥା ପଞ୍ଚାୟତ ଲଢ଼େଇ, ଏହି ପଞ୍ଚାୟତ ଲଢ଼େଇକୁ କିଭଳି ଭାବରେ ଦଳ ଏକଜୁଟ ହେଇ ଲଢ଼େଇ କରିବ ବା ଭୋଟ ପ୍ରତିଶତ ଯେହେତୁ ବିଜୁ ଜନତା ଦଳ ତୁଳନାରେ କମ୍ ରହିଛି, ସେ ଭୋଟ ପ୍ରତିଶତ କିଭଳି ଭାବରେ ରହିବ। ଏଇ ଯେଉଁ 5 6ଟି ବିନ୍ଦୁ ରହିଛି, ଏଇ ପ୍ରମୁଖ ବିନ୍ଦୁ ଉପରେ ହିଁ ବା ଏଇ ବିନ୍ଦୁର ଚତୁଃପାର୍ଶ୍ୱରେ ହିଁ ଅନେକ କିଛି ନିଷ୍ପତ୍ତି ହେବ, ଯାହାକୁ ନୀତିନ ନବୀନ ଶୁଣିବେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ନୀତିନ ନବୀନ, ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ଅନ୍ୟ ନେତୃବୃନ୍ଦମାନେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଏ କୋର କମିଟିରେ ଶୀର୍ଷସ୍ତରୀୟ ନେତାମାନେ ଉପସ୍ଥିତ ରହିଛନ୍ତି, ଅର୍ଥାତ୍ ସରକାର ଆଉ ସଂଗଠନର ନେତୃବୃନ୍ଦମାନେ ରହିଛନ୍ତି। ତେଣୁ ଏଇ କୋର କମିଟିରେ ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି ନୀତିନ ନବୀନ, ତାଙ୍କର କାର୍ଯ୍ୟଶୈଳୀ କିଭଳି ଭାବରେ ରହିଛି, ତାଙ୍କର ଆଭିମୁଖ୍ୟକୁ କୋର କମିଟି ଆଗରେ ରଖିବେ ଏବଂ ଦଳ କିଭଳି ଭାବରେ ଆଗକୁ ବଢ଼ିବ ବା 2027 ପାଇଁ ନୀତିନ ନବୀନ ଓଡ଼ିଶା ପାଇଁ କ'ଣ ପ୍ଲାନ୍ ରଖିଛନ୍ତି, ବିଶେଷ କରି ସେଇ ପ୍ଲାନ୍ ତାଙ୍କ ଆଭିମୁଖ୍ୟ ଆଗରେ ରଖିବେ। ଦଳ କିଭଳି ଭାବରେ କାମ କରୁଛି, ଦଳର ଷ୍ଟ୍ରେନ୍ଥ କିଭଳି ଭାବରେ ଅଛି, ସରକାର କିଭଳି ଭାବରେ ପରିଚାଳିତ ହେଉଛି, ଉଭୟ ମୋହନ ମନମୋହନ ତାଙ୍କ ରିପୋର୍ଟ କାର୍ଡ଼ ଦେବେ। ଏସବୁ ଭିତରେ ଗୋଟିଏ ନିଷ୍କର୍ଷ ହେଉଛି ଯେ ଦଳ କିଭଳି ଭାବରେ ଦୀର୍ଘମିଆଦୀ ସୂତ୍ରରେ ଆଗକୁ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ଭାବରେ ମଜବୁତ ହେବ, ଏଇ ଦୁଇଟି କଥା ବେଶ ଗୁରୁତ୍ୱପୂର୍ଣ୍ଣ। ତା ବାଦ ସବୁଠାରୁ ବଡ଼ କଥା ହେଉଛି ଯେ ସମନ୍ୱୟ ଏବଂ ଯେଉଁ ଅସନ୍ତୋଷ ରହିଛି, ଅଛିଣ୍ଡା ଅଙ୍କକୁ କିଭଳି ଭାବରେ ଛିଣ୍ଡେଇବେ। ରାଷ୍ଟ୍ରୀୟ ସଭାପତି ଯାହା ନିଷ୍ପତ୍ତି ନେବେ ଶେଷ ନିଷ୍ପତ୍ତି ନେବେ, ଯାହା ଟାସ୍କ ଦେବେ ସେ ଟାସ୍କକୁ କାର୍ଯ୍ୟକାରୀ କରି ଦଳ ଆଗକୁ ବଢ଼ିବ। ବନ୍ଦିତା,
ନିହାତି ଭାବରେ ସେଇ ଟାସ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ଯେଉଁପରି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପିର ଚାଣକ୍ୟ ଅମିତ ଶାହା ଆସିଥିଲେ, ସେ ସମୟରେ ମଧ୍ୟ କେତୋଟି ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା, କିଛି ନିର୍ଦ୍ଦିଷ୍ଟ ଟାସ୍କ ଦିଆଯାଇଥିଲା। ବର୍ତ୍ତମାନ ଯେତେବେଳେ ନିଜେ ରାଜ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ପରେ ତାଙ୍କର ଗସ୍ତ ତ ଗୁରୁତ୍ୱ ରଖୁଛି, ଯେହେତୁ ସିଏ ଜଣେ ୟଙ୍ଗ ଏବଂ ଡାଇନାମିକ୍ ନେତା ହିସାବରେ ତାଙ୍କର ଯେଉଁପରି ଭାବରେ ଦଖଲ ଅଛି, ରାଜନୀତିରେ ଯେଉଁପରି ଭାବରେ ଦଖଲ ଅଛି, ସେଇ ଦଖଲ ଅଭିଜ୍ଞତାକୁ ତ ବାଣ୍ଟିବେ। ତା ସହିତ ଆଗାମୀ ନିର୍ବାଚନ 2027 କଥା କୁହନ୍ତୁ କିମ୍ବା 2029 କଥା କୁହନ୍ତୁ, ଏଥିରେ ଦଳ କିପରି ତୃଣମୂଳ ସ୍ତରରେ ସଂଗଠିତ ହୋଇପାରିବ, ଦଳର ସବୁ ପଦାଧିକାରୀମାନଙ୍କୁ ସାଙ୍ଗରେ ନେଇକି କିପରି ଦଳ ଆଗକୁ ବଢ଼ିପାରିବ, ରାଜ୍ୟ ସରକାର ଯେମିତି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଦଳ ଭିତରେ ସେମିତି କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ। ଏଥିରେ ପ୍ରମୁଖ ପ୍ରସଙ୍ଗ ତ ବହୁତ ଗୁଡ଼ିଏ ରହୁଛି ଦୁଷ୍ମନ୍ତ, କିନ୍ତୁ ତା ଭିତରେ ଏଇ ବୈଠକ ପରର କାର୍ଯ୍ୟକ୍ରମ କ'ଣ ଆଜି ରହିଛି ଟିକେ ସେ ନେଇକି ଜାଣିବାକୁ ଚାହିଁବୁ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ ମଧ୍ୟ ବହୁତ ଚ୍ୟାଲେଞ୍ଜ ରହିଛି ଏବଂ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଓଡ଼ିଶା ରାଜନୀତିର ଡାଇମେନସନ୍ ମଧ୍ୟ ପରିବର୍ତ୍ତନ ହୋଇସାରିଲାଣି। ଅନେକ ସମୟରେ ଚର୍ଚ୍ଚା ହେଲା ଏଠି ଯିଏ ବିରୋଧୀ ଦଳ ଅଛି ସିଏ କଂଗ୍ରେସ ସହିତ ମେଣ୍ଟ କରିବ, ତାକୁ ସେଇ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଓଭରକମ୍ କରିବ ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ଯଦି ମିଶି ଯାଉଛନ୍ତି ତାହେଲେ କିଭଳି ଭାବରେ ସେଥିପାଇଁ ଷ୍ଟ୍ରାଟେଜି କ'ଣ ହେବ, କାରଣ 24ର ଷ୍ଟ୍ରାଟେଜି ଏଇ ଷ୍ଟ୍ରାଟେଜି ବହୁତ ଭିନ୍ନ। ତେଣୁ ଏସବୁ ଭିତରେ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହେବ, ଯେଉଁଥିପାଇଁ କି ଆଜି ଦୁଇଟି ତିନୋଟି ଥାକରେ କାର୍ଯ୍ୟକ୍ରମ ରହିଛି। ପ୍ରଥମ କଥା ହେଉଛି କୋର କମିଟି ବୈଠକ ପରେ ସିଧାସଳଖ ଯିବେ ଯେଉଁ ଜିଲ୍ଲା ସାଂଗଠନିକ ଜିଲ୍ଲା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିର ଯୋଗ ଦେବେ, ସେଠି ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି ଏବଂ ଦଳର ଆଭିମୁଖ୍ୟ, ଦଳ କେଉଁ ବିନ୍ଦୁରେ କାମ କରିବ ସେ ନେଇ ପ୍ଲାନ୍ ହେବ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଯିବେ, ପୁରୀ ଗସ୍ତ ରହିଛି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତାପରେ ପରେ ଯଦି ଆମେ କହିବା ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଦୁଇଟି ବୈଠକ, ଗୋଟିଏ ହେଉଛି ମନ୍ତ୍ରୀ ପରିଷଦ ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବ, ଅନ୍ୟପଟେ ଯଦି ଆମେ କହିବା ତାହେଲେ ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଉଛି ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ପଦାଧିକାରୀମାନେ ଅର୍ଥାତ୍ ସଭାପତି ରହିବେ, ସଂଗଠନ ମନ୍ତ୍ରୀ ରହିବେ, ତା ସହିତ ସାଧାରଣ ସମ୍ପାଦକ, ମୋର୍ଚ୍ଚାର ସଭାପତି, ୟାଙ୍କ ସହିତ ପ୍ଲାନ୍ ପ୍ରସ୍ତୁତ କରିବେ ଏବଂ ତା ସହିତ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ସାଂସଦ, ତା ସହିତ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ତେଣୁ ନୀତିନ ନବୀନଙ୍କର ଏ ଦୁଇଦିନିଆ ଗସ୍ତ ଅର୍ଥାତ୍ ବିଶେଷ କରି ଆଜିର ଦିନଟି ଓଡ଼ିଶା ରାଜ୍ୟ ବିଜେପି ପାଇଁ, ଓଡ଼ିଶା ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଉଭୟ ସରକାର ଆଉ ସଂଗଠନ ପାଇଁ, ସରକାରର ଫ୍ୟୁଚର ପ୍ଲାନ୍ ପାଇଁ ଏବଂ ଦଳ କିଭଳି ଭାବରେ ଆଗକୁ ବଢ଼ିବ ତାର ସବିଶେଷ ଆଭିମୁଖ୍ୟ ରଖିବେ ନୀତିନ ନବୀନ ଏବଂ ନୀତିନ ନବୀନଙ୍କ ଅଧୀନରେ ରାଜ୍ୟ ବିଜେପି କିଭଳି ଭାବରେ କାମ କରିବ ତାର ମଧ୍ୟ ଚିତ୍ର ଆଜି ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ନୀତିନ ନବୀନଙ୍କ ଅଧୀନରେ କିପରି ରାଜ୍ୟ ବିଜେପି କାର୍ଯ୍ୟ କରିବ ଏବଂ ଦଳୀୟ ନେତୃବୃନ୍ଦଙ୍କର ଏକ ମନ ଏକ ପ୍ରାଣ ହିସାବରେ ସେମାନେ କେମିତି ଆଗକୁ ବଢ଼ିବେ, ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ ରହିବ ଗ୍ରାଉଣ୍ଡକୁ, ଭୋଟରକୁ ଏବଂ ଆଗାମୀ ନିର୍ବାଚନକୁ, ତା ସହିତ ପ୍ରସଙ୍ଗକୁ, ଏସବୁ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ ଚାଲିଛି। ତା ପରବର୍ତ୍ତୀ ସମୟରେ ପଦାଧିକାରୀଙ୍କର ବୈଠକ ଅଛି ଏବଂ ପ୍ରଶିକ୍ଷଣ ଶିବିରରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଯେଉଁ ଅଭିଜ୍ଞତା ଅଛି, ଯେଉଁପରି ଭାବରେ ତାଙ୍କର ପର୍ସନାଲିଟି ଅଛି, ତାଙ୍କଠାରୁ ତାଙ୍କର ମାର୍ଗଦର୍ଶନରେ କିପରି ଦଳ କାର୍ଯ୍ୟ କରିବ, ରାଜ୍ୟ ବିଜେପି କିପରି କାର୍ଯ୍ୟ କରିବ ତା ଉପରେ ପ୍ରମୁଖ ଫୋକସ୍ ରହିଛି ଏବଂ ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ଏବଂ ଅଧିକ ସୂଚନା ସାମ୍ନାକୁ ଆସିପାରେ। ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସିଧାସଳଖ ତଥ୍ୟ ଦେଉଛନ୍ତି, ସିଧାସଳଖ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।